ଏତିକି କହିବି, ନାଣ୍ଡୁର ଇନକମ୍ ଟ୍ୟାକ୍ସ ଚେକ୍ କରନ୍ତୁ। ନାଣ୍ଡୁକୁ ଭଲ କି ଚେକ୍ କରିକି ଧୋଇ ଦିଅନ୍ତୁ, ନାଣ୍ଡୁ କେତେ ପଇସା ରଖିଛି ଏଇଟା ଜଣାପଡ଼ିଯିବ। କାହିଁକିନା ଦେଖନ୍ତୁ, ପଇସା ମୂଳେ ଜଗତ। ପଇସା ଯେହେତୁ ଅଛି ନାଣ୍ଡୁ ପାଖରେ, ନାଣ୍ଡୁଙ୍କ ଖେଳ ଚାଲିଛି। ତେଣୁ ମୁଁ ତ ଭାବୁଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯଦି ଚେକ୍ କରନ୍ତେ, ଟିକେ ସିଜ୍ କରନ୍ତେ, କେତେଟା ବିଲ୍ଡିଂ ଅଛି, କେତେଟା ଯାତ୍ରା ପାର୍ଟିରେ କେତେ ପଇସା ଅଛି, କେତେ ନାଚ ନଚେଇଛନ୍ତି, କେତେ ସୋନାଲିକୁ ଦେଇଛନ୍ତି, କେତେ କାହାକୁ ଦେଇଛନ୍ତି, ଆମେ ଟିକେ ଦେଖିବା। ସିଜ୍ କରାଗଲେ ଜଣାପଡ଼ିବ। ନାଣ୍ଡୁଙ୍କ କାରନାମା ତ ଏବେ ପୁରା ଆଗକୁ ବଢ଼ିଲାଣି ନା। ତ ଏତିକି କହିବି, ବ୍ରାହ୍ମଣ ଛୁଆକୁ ଯିଏ ମାରିଛି ଆଗେ ଅଭିଶପ୍ତ ନିଶ୍ଚୟ ପାଇଛି। ତ ଏଠି ବ୍ରାହ୍ମଣ ଛୁଆକୁ ଯିଏ ସିଏ ହାତ ଦେଇଛନ୍ତି, ଦେଖିପାରୁଥିବେ କ'ଣ ଏବେ ଚାଲିଛି।
ଆଜ୍ଞା, ନାଣ୍ଡୁର ଏତେ ନାଳ, ସେ କ'ଣ ପର ସ୍ତ୍ରୀକି ଆଣିକି ରଖୁଛି?
ଦେଖନ୍ତୁ, ନାଣ୍ଡୁର ସେତିକି ତ ମୁଁ ଜାଣିନାହିଁ। ଯେହେତୁ ଯାତ୍ରା ପାର୍ଟିରେ କାମ କରୁଛନ୍ତି, ପର ସ୍ତ୍ରୀକୁ କ'ଣ ରଖିବେ? ସେ ସୋନାଲି ପରା ହିରୋଇନ୍, ସେ ହିରୋଇନ୍କୁ ରଖିଛନ୍ତି। ଗୋଟେ ମଦର ଟେରେସା ହିରୋଇନ୍, ମାନେ ମଦର ଟେରେସାଙ୍କୁ ବି ତାଙ୍କୁ କହିବନି, ସେ ମଦର ଟେରେସା ବି ନୁହଁ। ଆମେ କହୁଛୁ ମଦର ଟେରେସା ଛୁଆଙ୍କୁ ଭଲ ପାଆନ୍ତି, ବଟ୍ ଏ ଟେରେସା ୟାଙ୍କୁ କ'ଣ କହିବ? ଇଏ ମଦର ଟେରେସାଙ୍କର ସମାନ ବି ହେବେନି। ଇଏ ହେଲା ଗୋଟେ ହିରୋଇନ୍, କ'ଣ କହିବ? ମାତୃତ୍ୱ ଯେଉଁ ଭୂମିକା ଲିଭଉଛନ୍ତି, ଏ ଭୂମିକାରେ ତାଙ୍କର ବେଲଜ୍ଜା। ଯାହାକୁ ମାଆର ଅସ୍ତିତ୍ୱ ଜଣା ନାହିଁ, ଯାହାର ମା କ'ଣ ଜଣା ନାହିଁ, ଖାଲି ଜାଣିଛନ୍ତି ଆମେ ମଡ଼େଲ। ଆରେ ତମେ କି ମଡ଼େଲ, ତମେ କି ଅଭିନେତ୍ରୀ, ଯାହାକୁ ମାଆର ଅସ୍ତିତ୍ୱ ଜଣା ନାହିଁ, ମାଆର ପରିଚୟ ଜଣା ନାହିଁ? ତୁମ ମା ତୁମକୁ ଜନ୍ମ କରିଛନ୍ତି ଟି? ତୁମେ କହୁଛ ଟି ତୁମ ପରିବାର, ତାହେଲେ ସେ ଛୁଆଟା କାହା ପାଇଁ ଯିବ? ସେ ଛୁଆଟା କେଉଁଠୁ ପରିବାର ପାଇବ? ତୁମେ ତା ପରିବାର। ତୁମେ ଯେଉଁ ଏବେ କହୁଛ କି ମୋ ପରିବାରକୁ ମୁଁ ନେଇକି ରହିଛି, ତାହେଲେ ସେ ପିଲାଟାକୁ କାହିଁକି ଦୁନିଆକୁ ଆଣୁଥିଲ? ତା ପରିବାର ଏବେ ହେବ କିଏ? ଇଏ ବେଲଜ୍ଜା ମା, ଏଇ ମାଆକୁ କେହି ବି ମାନେ ସପୋର୍ଟ କରୁନାହାନ୍ତି। ଆଉ ଏ ଅଭିନେତ୍ରୀ ନୁହଁ, କଳଙ୍କିନୀ ନେତ୍ରୀ। ଇଏ କଳଙ୍କ ମୁଣ୍ଡେଇଛନ୍ତି। ଆଉ ୟାଙ୍କୁ କେବେ ଅଭିନେତ୍ରୀ କହିବନି। ଅଭିନେତ୍ରୀ କାହାକୁ କହିବ? ଅପରାଜିତା ମ୍ୟାଡ଼ାମକୁ ଦେଖନ୍ତୁ, ଯେଉଁ ଯେଉଁ ଲୋକମାନେ କାମ କରୁଛନ୍ତି, ଆକ୍ଟିଂ କରୁଛନ୍ତି, କ'ଣ ତାଙ୍କ ଛୁଆକୁ ସେ ଛାଡ଼ି ଦେଇକି କାମ କରୁଛନ୍ତି? ହେଁ, ଛୁଆକୁ ଛାଡ଼ି ଦେଇକି କାମ କରୁଛନ୍ତି। ଆମର କେଡ଼େ କେଡ଼େ ସିନିୟର ଅଭିନେତ୍ରୀମାନେ ଅଛନ୍ତି, ଛୁଆ ଛାଡ଼ିକି କାମ କରୁଛନ୍ତି ନା ଛୁଆକୁ ରହିକି ଛୁଆକୁ ଦେଖିକି କାମ କରୁଛନ୍ତି? ତ ଇଏ ଅଭିନେତ୍ରୀ ନୁହଁ, କଳଙ୍କର ନେତ୍ରୀ। ଆଉ ଇଏ ଛଳନାର ମା, ନିନ୍ଦା ସାଉଁଟିବାର ମା। ଏ ମାଆଙ୍କୁ କହିବାନି, ମାନେ ଏ ମାଆକୁ ଯେତେ କହିଲେ ବି ନା ଲଜ୍ଜା ଅଛି ନା ସରମ ଅଛି। ମୁଁ ମୋ ଲାଇଫ୍ ଦେଖିବି। ଯଦି ତୁମକୁ ତୁମ ଲାଇଫ୍ ଦେଖିବାର ଥିଲା, ତାହେଲେ ଏ ଲୋକକୁ ଆପଣଉଥିଲ କାହିଁକି? କାହିଁକି ଆପଣଉଥିଲ? ଏ ଲୋକକୁ ବାହା କାହିଁ ହେଉଥିଲ? ଛୁଆ ଜନ୍ମ କାହିଁ କରୁଥିଲ? ପ୍ରେଗନେଣ୍ଟ ହେଉଥିଲ କାହିଁକି? ଇଏ ବେଲଜ୍ଜାଣୀ, ଯାହାକୁ ଏତେ ଗଣମାଧ୍ୟମରେ କହିଲା ପରେ ବି ଆକୁ ଫରକ ନାହିଁ। ତ ଏତିକି କହିବି, ଇଏ ଯେଉଁ ଭୂମିକା ଲିଭଉଛନ୍ତି, ୟାଙ୍କୁ ବ୍ୟାନ୍ କରାଯାଉ।
ଠିକ୍ ଅଛି।